ଗୋଡ଼େଇ ଗୋଡ଼େଇ ଯେଉଁ ଯୁବକଙ୍କୁ ହାଣିଥିଲେ, 8 ଜଣଙ୍କୁ ଏୟାରପୋର୍ଟ ଥାନା ପୁଲିସ ବି ବାନ୍ଧିଛି। ତେବେ କାରଣ ଯାହା ସାମ୍ନାକୁ ଆସିଛି, ଭାଇଗିରି ଦେଖାଇବା ପାଇଁ ଏଭଳି ଘଟଣା ଘଟିଛି। ଇଏ ହେଉଛି ସେଇ ଖଣ୍ଡା ଯେଉଁ ଦେଖୁଛନ୍ତି, ଏଭଳି ଆକ୍ରମଣ ହେଇଛି। ଅନୁମାନ କରନ୍ତୁ ଯେ କେମିତି ଖଣ୍ଡା ମଧ୍ୟ ବଙ୍କା ହେଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ସନ୍ଧ୍ୟାବେଳେ ଯେଉଁଭଳି ଭାବରେ ଅପରାଧୀମାନେ ଉପର ମୁହାଁ ହେଇଥିଲେ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ସାବାଡ଼ କରିଛି। ରାତି ତମାମ ଯେତେବେଳେ ସେମାନେ ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ, ସେହି ସମୟରେ ପୋଲିସ ତାଙ୍କୁ ହାତକଡ଼ି ପିନ୍ଧେଇଛି। ଯେଉଁମାନେ କି ଲୋକାଲ ବୋଲି କହିକି ରାସ୍ତା ଉପରେ ହାଣିଲେ ଏବଂ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ନିଜର ନାଁ କିଏ ଯମରାଜ, କିଏ AK-47 ଏଇଭଳି ଭାବରେ ନାଁ ଲେଖିଥିଲେ ଏବଂ ସେଥିମଧ୍ୟରୁ ପାଖାପାଖି 7 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଆଉ ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଲୋକେଟ୍ କରାଯାଇଛି। ମୋଟ 8 ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏବଂ ଯେଉଁମାନେ ଏମିତି ପାର୍ବଣ, ଯେହେତୁ ଆଗକୁ ବର୍ତ୍ତମାନ ନୂଆ ବର୍ଷ ଆସୁଛି ଏବଂ ପାର୍ବଣ ସମୟରେ ଏମାନେ ବିଶେଷ କରି ଉତ୍ପାତ କରନ୍ତି, ତ ବିଶେଷ କରିକି ଗତକାଲି ଯେଉଁମାନେ ହାଣିବା ପାଇଁ ଆସିଥିଲେ, ସେଇ ଖଣ୍ଡାରେ ସେମାନଙ୍କୁ ହଣାଯାଇଛି। ଏବଂ ଆମ ସହିତ ଅଛନ୍ତି ଏୟାରପୋର୍ଟ, ଯେଉଁ ଏୟାରପୋର୍ଟ ଥାନାରେ ଆମ ସହିତ ଅଛନ୍ତି ଏସିପି ସାର୍ ଅଛନ୍ତି। ସାର୍, କ'ଣ ଘଟଣା କ'ଣ ଘଟିଥିଲା ଏବଂ କ'ଣ ପାଇଁ କି ଗଣ୍ଡଗୋଳଟା ହେଇଥିଲା?
କାଲି ସନ୍ଧ୍ୟାବେଳେ 8:30 ପାଖାପାଖି ହେବ, ଦୁଇ ଜଣ ଅସାମାଜିକ ଯୁବକ ସେମାନେ ଯାଇ ଆମର ପ୍ରଦୀପ ସିଂ ବୋଲିକା ଜଣେ ବୟସ୍କ ଲୋକ ଅଛନ୍ତି, ତାଙ୍କୁ ଆଘାତ କରିଥିଲେ ଖଣ୍ଡାରେ। ତ ତାଙ୍କର କଥା ଥିଲା ଯେ ତାଙ୍କର ଯେଉଁ ଦୋକାନ ଫୋକାନ ସବୁ ଅଛି, ସେଠି ତାଙ୍କର ବସାବସି ଖଟି ପାଇଁ ଟିକେ ଥିଲା। ଯେହେତୁ ଖଟି ପାଇଁ ଆମେ ବିଭିନ୍ନ ଜାଗାରେ ଚଢ଼ାଉ କରୁଛୁ, ସନ୍ଧ୍ୟାବେଳେ କୌଣସି ଲୋକ, ଅସାମାଜିକ ଲୋକ ବସିପାରିବେ ନାହିଁ, ସେଥିପାଇଁ ସେ ଲୋକ ବୁଢ଼ା ଲୋକକୁ ଯାଇ କହିଥିଲେ। ସେ ବୃଦ୍ଧ ଲୋକ ମନା କରିବାରେ ତାଙ୍କ ସାଥିରେ କିଛି ଦିନ ହେଲା ତାଙ୍କର ବଚସା ଆରମ୍ଭ ହୋଇଯାଇଥିଲା। ତ ସେଥିପାଇଁ କାଲି ସେ ଖଣ୍ଡାରେ ତାକୁ ଆକ୍ରମଣ କରିଥିଲେ। ତ ଇମିଡ଼ିଏଟଲି ସେଠାକାର ଯେଉଁମାନେ ପିଲାମାନେ ଥିଲେ, ଯେଉଁ ପିଲାମାନେ କେଦାରପଲ୍ଲୀ ବସ୍ତି, ଫରେଷ୍ଟ ପାର୍କ ବସ୍ତି, ଯେଉଁମାନେ ସେଠି ଗ୍ୟାରେଜ ଫ୍ୟାରେଜ କରିଛନ୍ତି, ସେଇ ପିଲାମାନେ ଏକାଠି ହୋଇ ଏମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ସେ ଆକ୍ରମଣରେ ଆମେ ଦୁଇଟି କେସ୍ କରିଛୁ। ଦୁଇଟି କେସ୍ର ତଦନ୍ତରେ ଆମେ ଗୋଟେ ଟିମ୍ ବି ଫର୍ମେସନ୍ କରିଥିଲୁ। ଯୋଡ଼େ ଟିମ୍ ଫର୍ମେସନ୍ ହୋଇଥିଲା। ଗୋଟେ ଟିମ୍ ତାଙ୍କୁ ଯେତେବେଳେ ଚାରିଜଣ ଯାକ ଗୋଟେ କାରରେ, ଚେଭରଲେଟ୍ ଗାଡ଼ିରେ ଭଞ୍ଜନଗର ଆଡ଼ିକି ପଳାଇ ଯାଉଥିଲେ, ତାଙ୍କୁ ବାଟରେ ଆମେ ରାତିରେ ଇଣ୍ଟରସେପ୍ଟ କରିଛୁ। ସେମାନେ ଆରେଷ୍ଟ ହୋଇଛନ୍ତି। ଆଉ ବାକି ପିଲାମାନେ ମଧ୍ୟ ଏଇ ପାଖାପାଖି ଲୋକାଲିଟି ପିଲା ଥିଲେ, ତେଣୁ ସେମାନେ ତିନି ଜଣ ଆରେଷ୍ଟ ହୋଇଛନ୍ତି। ଟୋଟାଲ୍ ଆମର ଆରେଷ୍ଟ ସଂଖ୍ୟା 8କୁ ବୃଦ୍ଧି ପାଇଛି। ସେମାନଙ୍କ ପାଖରୁ ଆମର ଗୋଟେ ଯେଉଁ ଖଣ୍ଡାରେ ଆକ୍ରମଣ ହୋଇଥିଲା, ସେ ଖଣ୍ଡା, କାର୍ ଇତ୍ୟାଦି ଜବତ ହୋଇଛି, ମୋବାଇଲ ଇତ୍ୟାଦି ଜବତ ହୋଇଛି। ହଁ, ପ୍ରାୟ ଲୋକ ସମସ୍ତେ ବସ୍ତିରେ ଅଛନ୍ତି, 8 ଜଣ ଯାକ।
ସାର୍, ଏମାନଙ୍କ ନାଁରେ ପୁରୁଣା କିଛି ରହିଛି, ପୁରୁଣା ଅପରାଧ ତାଲିକା ଏମାନଙ୍କର ରହିଛି?
ଏମାନଙ୍କ ଭିତରେ କିଛି ପିଲାଙ୍କର ଅପରାଧିକ ମାମଲା ବିଭିନ୍ନ ଥାନାମାନଙ୍କରେ ଅଛି। ସେଗୁଡ଼ିକ ବର୍ତ୍ତମାନ ଭେରିଫିକେସନ୍ ଚାଲୁଛି। ତାଙ୍କର ପ୍ରୋହିବିଟରୀ ଆକ୍ଟରେ ତାକୁ ଆମେ କିଛି ପ୍ରୋସିକ୍ୟୁସନ୍ ବି ଲଞ୍ଚ କରିବୁ। ତାଙ୍କୁ ଆଜି ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ।
110 NSA ଏସବୁ ଦିଆଯିବ କି ନାହିଁ?
ଏଗୁଡ଼ା ତାଙ୍କର ବର୍ତ୍ତମାନ ଚାଲିଛି, ଭେରିଫିକେସନ୍ ଚାଲିଛି। ସେ ଭେରିଫିକେସନ୍ ଆସିଲେ ଆମେ ତାଙ୍କୁ ସେଇ ରାତିରେ ପ୍ରୋସିକ୍ୟୁସନ୍ ଲଞ୍ଚ କରିବୁ।
ସାର୍, ଭୁବନେଶ୍ୱର ଛାତିରେ ଏୟାରପୋର୍ଟ ଛକ ଉପରେ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି, ଏତେ ସାହସ ସାର୍ କୋଉଠୁ ଆସୁଛି? ସେମାନେ କୌଣସି ପଲିଟିକାଲ ପାର୍ଟିରୁ ବିଲଙ୍ଗ କରୁଛନ୍ତି?
ନାଇଁ, କୌଣସି ପ୍ରକାର ପଲିଟିକାଲ ପାର୍ଟିରେ ବିଲଙ୍ଗ କରୁନାହାନ୍ତି। ଏମାନେ ଯେହେତୁ ଲୋକାଲ ପିଲା, ସେଇଠି ଟିକେ ସେମାନେ ଦାଦାଗିରି ଦେଖାଉଥିଲେ। ଯେହେତୁ ଦାଦାଗିରିକି ମନା ଅଛି, କମିଶନରେଟ୍ ପୋଲିସ ସହ୍ୟ କରିପାରିବ ନାହିଁ। ତେଣୁ ଇମିଡ଼ିଏଟଲି ଯେଉଁଠି ରିପୋର୍ଟ ହୋଇଯାଉଛି, ସାଙ୍ଗେ ସାଙ୍ଗେ ପୋଲିସ ତା'ର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ସେଥିପାଇଁ ଆମ ସ୍ପେଶାଲ ଟିମ୍ ଯାଇ ତାକୁ 24 ଘଣ୍ଟା ଭିତରେ ରାତିରେ ତାଙ୍କୁ ଆମେ ଧରିପାରିଲୁ 7 ଜଣ। ଆଉ ଏହାର ବି ଆରେଷ୍ଟ ସଂଖ୍ୟା ବୃଦ୍ଧି ପାଇବ।
ସାର୍, ଜେଲ୍ ଫେରନ୍ତା ମାନେ ବେଶୀ ଉତ୍ପାତ କରୁଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରହିବ କି ଏଥରକ?
ହଁ, ବର୍ତ୍ତମାନ ଆମର ଡିସିପି ସାର୍ଙ୍କ ନିର୍ଦ୍ଦେଶରେ ସେମାନଙ୍କ ଉପରେ ଆମର ହାଜିରା ସିଷ୍ଟମ୍ ଚାଲିଛି। ସେମାନଙ୍କର ଆସି ଥାନାରେ ହାଜିର ଦେଉଛନ୍ତି, ହାଜିରା ଦେଉଛନ୍ତି। ପ୍ଲସ୍ ତାଙ୍କର କ'ଣ କିଏ କେଉଁଠି ଆକ୍ଟିଭିଟିଜ୍ କରୁଛି, ତା ଉପରେ ମଧ୍ୟ କଡ଼ା ନଜର ଅଛି।
ସାର୍, ଏମାନେ କ'ଣ ପତିଆରା ଭାଇଗିରି ପାଇଁକି, ଦବଦବା ପାଇଁକି, ଯେମିତିକି ଯମରାଜ ତା ନାଁ AK-47, ଏଇଭଳି ଆଣ୍ଟି ସୋସିଆଲ ଆକ୍ଟିଭିଟିଜରେ ଲିପ୍ତ ରହୁଛନ୍ତି କ'ଣ ପାଇଁ? ନିଜର ଭାଇଗିରି ଜାରି ମାନେ ପତିଆରା ଜାହିର କରିବା ପାଇଁ ନା କ'ଣ ସାର୍?
କୌଣସି ପ୍ରକାର କାହାର ପତିଆରା ସହ୍ୟ କରାଯିବ ନାହିଁ। ଯାହା ଏକ ଗୋଟେ ୱେଲଫେୟାର ଷ୍ଟେଟ୍ରେ ପୁଲିସର ଯାହା ଭୂମିକା ଅଛି, ସେ କାହାର ଏଇସବୁ ପ୍ରକାର ଜିନିଷ ସହ୍ୟ କରିପାରିବ ନାହିଁ। ଆମେ କଡ଼ାରୁ କଡ଼ା ସେକ୍ସନ୍ ଲଗାଇ, ସେକ୍ସନ୍ ଅଫ୍ ଲ ଲଗାଇ ଯାଉଛି। ଆଉ ପ୍ଲସ୍ ଆମେ ଯେମିତି ଆମ ଏରିଆରେ ଶାନ୍ତି ବଜାୟ ରହିବ, ସେଥିପାଇଁ ସବୁବେଳେ ଚେଷ୍ଟିତ ଅଛୁ।
ଆଣ୍ଟି ସୋସିଆଲ ମାନଙ୍କୁ ସାର୍ ୱାନ୍ ଲାଇନ୍ରେ କ'ଣ କହିବା ପାଇଁ ଚାହିଁବେ?
ସେମାନେ ଏଇସବୁ କାମରୁ ନିବୃତ୍ତ ରୁହନ୍ତୁ, ସମାଜରେ ଭଲ ଭାବରେ ବଞ୍ଚନ୍ତୁ। ଅଦରୱାଇଜ୍ ନହେଲେ ପ୍ରତି କେସ୍ରେ ସେମାନେ ଆରେଷ୍ଟ ହେବେ, ଜେଲକୁ ଯିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ କେଉଁଭଳି ଭାବରେ ଉତ୍ପାତ କରୁଥିଲେ ଦୁର୍ବୃତ୍ତମାନେ ଏବଂ ବସ୍ତିର ପିଲାମାନେ ରାତି ଅଧରେ କିଭଳି ଭାବରେ ଆତଙ୍କ ଖେଳାଇଥିଲେ ଏବଂ ଯେହେତୁ ପୋଲିସ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ହାତକଡ଼ି ପିନ୍ଧେଇଛି ଏବଂ ଆବଶ୍ୟକତା ପଡ଼ିଲେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 110 NSA ଭଳି ଦଫାରେ ମଧ୍ୟ ସେମାନଙ୍କୁ ଦଣ୍ଡିତ କରାଯିବ।